ନମସ୍କାର, ସ୍ୱାଗତ କରୁଛି ମୁଁ ଆମର ଖବର ୟୁଟ୍ୟୁବ ଚ୍ୟାନେଲକୁ। ବିହାର ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପରେ ଓଡ଼ିଶା ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିହାର ନିର୍ବାଚନ ପ୍ରଭାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ କର୍ମୀମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। କିନ୍ତୁ ଏହି ଭବ୍ୟ ସ୍ୱାଗତ ଭିତରେ ଏକ ବଡ଼ ଅନୁପସ୍ଥିତି ସମସ୍ତଙ୍କ ନଜରକୁ ଆସିଛି, ଯାହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ବିହାର ଜିତି ଓଡ଼ିଶା ଫେରିଲେ ପ୍ରଭାରୀ, କିନ୍ତୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ କମ୍ପିଲା ସ୍ଲୋଗାନ। ବିହାର ନିର୍ବାଚନରେ ବିଜେପିର ରଣନୀତିକାର ଭାବରେ ଗୁରୁ ଦାୟିତ୍ୱ ତୁଲାଇ ଦଳକୁ ବଡ଼ ସଫଳତା ଦେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ବାହାରେ ହଜାର ହଜାର ସମର୍ଥକ କର୍ମୀଙ୍କ ଥିଲା ପ୍ରବଳ ଭିଡ଼। କିନ୍ତୁ ଏହି ଉତ୍ସବ ମୁଖର ପରିବେଶ ଭିତରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେବାକୁ କର୍ମୀ ଥିଲେ, ସମର୍ଥକ ଥିଲେ, ହେଲେ ନଥିଲେ ରାଜ୍ୟ ବିଜେପିର ଆଗଧାଡ଼ିର ନେତା। ଆଶ୍ଚର୍ଯ୍ୟଜନକ ଭାବେ ବିମାନ ବନ୍ଦରରେ ଦେଖିବାକୁ ମିଳିନଥିଲେ ରାଜ୍ୟ ବିଜେପିର କୌଣସି ମନ୍ତ୍ରୀ କିମ୍ବା ବିଧାୟକ। ବିହାର ବିଜୟକୁ ନେଇ ଯେତେବେଳେ ପୁରା ଦେଶରେ ବିଜେପି ଉତ୍ସବ ମନାଉଛି, ସେତେବେଳେ ନିଜ ରାଜ୍ୟର ବରିଷ୍ଠ ନେତାଙ୍କ ସ୍ୱାଗତ କାର୍ଯ୍ୟକ୍ରମରୁ ରାଜ୍ୟ ନେତୃତ୍ୱଙ୍କ ଦୂରେଇ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କଣ ଦଳୀୟ କନ୍ଦଳର ସଂକେତ ନା ପୂର୍ବରୁ ପ୍ରସ୍ତୁତ କୌଣସି ରଣନୀତି? ବିହାରର ମଙ୍ଗ ଧରିଥିବା ଧର୍ମେନ୍ଦ୍ରଙ୍କୁ କର୍ମୀମାନେ ମୁଣ୍ଡରେ ବସାଇଲେ ସତ, ହେଲେ ରାଜ୍ୟର ମନ୍ତ୍ରୀ ଓ ବିଧାୟକଙ୍କ ଅନୁପସ୍ଥିତି ଦଳ ଭିତରେ ଥିବା ଫାଟକୁ ପୁଣି ଥରେ ପଦାରେ ପକାଇ ଦେଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ ଏବଂ ରାଜ୍ୟ ନେତାଙ୍କ ନୀରବତା ଆଗାମୀ ଦିନରେ ଓଡ଼ିଶା ବିଜେପିରେ କିଛି ନୂଆ ସମୀକରଣ ସୃଷ୍ଟି କରିବ କି, ତାହା ଦେଖିବା ବାକି ରହିଲା।